ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୋଟେ ପଟେ ଆଶା ଆଶଙ୍କା, ଆଉ ଗୋଟେ ପଟେ ଖୁସି। ଗୋଟେ ପଟେ ଟିକେଟ ଲବି, ଆଉ ଗୋଟେ ପଟେ ଟିକେଟ ହାତରେ ଧରିବାର ଖୁସି। ନବୀନ ନିବାସରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପ୍ରାର୍ଥୀ ତାଲିକା ଘୋଷଣା ପରେ ଟିକେଟ ପାଇବା ପାଇଁ ନବୀନ ନିବାସ ଯାଇ ସଭାପତିଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରାର୍ଥୀ।
ନବୀନ ନିବାସରେ ଖୁସିର ମାହୋଲ। ପ୍ରାର୍ଥୀ ତାଲିକା ଘୋଷଣା ପରେ ସୁପ୍ରିମୋଙ୍କ ହାତରୁ ଟିକେଟ୍ ନେବା ପାଇଁ ଗହଳି। ବୁଧବାର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ଘୋଷଣା ପରେ ଗୁରୁବାର ନବୀନ ନିବାସରେ ପହଞ୍ଚିଥିଲେ ଦଳ ଦଳ ନେତା। ହାତରେ ଟିକେଟ୍ ଧରିବା ପରେ ପୁରା ଖୁସି। ପୁରୁଖା ନେତାଙ୍କ ଉପରେ ଆସ୍ଥା ରଖିଥିବାରୁ ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭେଟରାନ ପ୍ରାର୍ଥୀ। କହିଛନ୍ତି, ରାଜ୍ୟ ସରକାରଙ୍କ ବିକାଶ ଓ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ହେବ ବିଜୟର ଆଧାର। ଭଦ୍ରକ ଲୋକସଭା ଆସନରୁ ଟିକେଟ୍ ପାଇଥିବା ମଞ୍ଜୁଲତା ମଣ୍ଡଳ ଓ ବିଧାୟିକାରୁ ଜଗତସିଂହପୁର ସାଂସଦ ପ୍ରାର୍ଥୀ ହୋଇଥିବା ରାଜଶ୍ରୀ ମଲ୍ଲିକ ନିଜ ନିଜର ବିଜୟ ପାଇଁ ଦୃଢ଼ ନିଶ୍ଚିତ ଅଛନ୍ତି।
ବିଜୁ ଜନତା ଦଳର ସଭାପତି ମୋ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି ଏବଂ ଏ ନିର୍ବାଚନରେ ଆମେ ନିଶ୍ଚିତ ଭାବେ ଜିତିବୁ।
ସେ ମୋ ପ୍ରତି ଯେଉଁ ଆଶା ଭରସା କରିଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ମୋ ଜୀବନରେ ଇଏ ଗୋଟେ ମାଇଲ ଖୁଣ୍ଟ ହେଇ ରହିବ। ମୁଁ ମୋ ଆଖିରେ ଆଜି ଲୁହ ଆସିଯାଉଛି। ମୋତେ ଆଜି ଯୋଗ୍ୟ ମନେ କରି ଗୋଟେ ସାଂସଦ ପ୍ରାର୍ଥୀ ଭାବରେ ମୋତେ ଆଜି ଗୋଟେ 7ଟି କୋଟି ନିର୍ବାଚନ ମଣ୍ଡଳୀକୁ ଆଜି ମୁଁ ଦାୟିତ୍ୱ ମୋତେ ଦେଇଥିବାରୁ।
ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଲେ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଥମେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, 33% ରିଜର୍ଭ କରିଛନ୍ତି, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ପ୍ରଥମେ ଧନ୍ୟବାଦ ଦେଉଛି। ମୋ ସ୍ୱାମୀ ସହିତ ଦୀର୍ଘ 25 ବର୍ଷ ଧରି ରାଜନୈତିକ ଜୀବନରେ ମୁଁ ଅଛି, ଆଉ ହେଉଛି ବିଭିନ୍ନ ଜନହିତକର କାମରେ ମଧ୍ୟ ମୁଁ ହାତ ମିଳେଇଛି ସ୍ୱାମୀଙ୍କ ସହିତ, ତେଣୁକରି ମୁଁ ଖୁସି ଅଛି।
ବର୍ତ୍ତମାନ ସୁଦ୍ଧା 18 ଲୋକସଭା ଓ 101 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ବଳକା 3 ସଂସଦୀୟ କ୍ଷେତ୍ର କଟକ, ଢେଙ୍କାନାଳ ଓ କେନ୍ଦୁଝର ପାଇଁ ଚାଲିଛି କସରତ। 46 ବିଧାନସଭା ଆସନରେ 10ରୁ ଅଧିକ ସିଟ୍ରେ ପ୍ରାର୍ଥୀ ବଦଳାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଟିକେଟ୍ ପାଇଥିବା ନେତା କହିଛନ୍ତି, ସଭାପତି ଯାହା ନିଷ୍ପତ୍ତି ନେଉଛନ୍ତି ଓ ନେବେ ତାହା ଠିକ୍।
ଟିକେଟ୍ ଦେଲେ କାହିଁ ହାତରୁ ଯିବ? ଟିକେଟ୍ ଦେଲେ ସବୁ 6କୁ 6 MLA, MP ସବୁ ଆସିପାରିବ।
ଗତଥର ତ ଟିକେଟ୍ ଦିଆ ହେଇଥିଲା, ସେ ହାରିଲେ।
ଟିକେଟ୍ ଦେଲା ବାଲାକୁ ଦେଲେ ହବ ନା, ଉପଯୁକ୍ତ ଲୋକ ପାଇଲେ ହବ। ଏ ପପୁ ପନ୍ଦମ କୋଉଠିକା ଲୋକ ସେଠି ସମେ କ୍ୟାଣ୍ଡିଡେଟ୍ should, ଲୋକ ଗୋଟେ ଆଡ଼େ ଚିନ୍ତା କରୁଥିବ, ଗୋଟେ ଆଡ଼େ ପ୍ରାର୍ଥୀ, ଲୋକଙ୍କ ଇମୋସନକୁ ଦେଖିକିରି ପ୍ରାର୍ଥୀ ଦେବା ଦରକାର ଅଛି।
ଆମେ ଆମ ଢେଙ୍କାନାଳ ଜିଲ୍ଲାରୁ ଆମର 4 ଜଣ ପ୍ରାର୍ଥୀ ଦେଇଛନ୍ତି ଏବଂ ମୋର ବିଶ୍ୱାସ ସମସ୍ତ 4 ଜଣ ପ୍ରାର୍ଥୀ ଜୟଯୁକ୍ତ ହେବେ ଏବଂ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଯାହାକୁ ଦେବେ ସେ ଜୟଯୁକ୍ତ ହେବ। ଘୋଷଣା ମାନେ ଫିକ୍ସ ନାହିଁ, ସେ ସ୍ଥିର କରିଛନ୍ତି।
ବିଜେଡିର ବିଜୟ ଗଡ଼ ଉପକୂଳ ଓ ଉତ୍ତର ଓଡ଼ିଶା। ଏଠି ଆଶାୟୀ 19-20। ତେଣୁ ପ୍ରାର୍ଥୀ ବାଛିବା ବେଳେ ଅନେକ ଦିଗକୁ ବିଚାର କରୁଛନ୍ତି ସଭାପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବାପା ଆଉଟ୍, ପୁଅ ଇନ୍। ଇଲେକ୍ସନରୁ ସିଧାସଳଖ ଡେବ୍ୟୁ। ନିର୍ବାଚନରେ ପୁଅଙ୍କର ରାଜନୀତି ପ୍ରବେଶ ପରେ ବିଧାୟକଙ୍କର ରାଜନୀତି କ୍ୟାରିୟରକୁ ନେଇ ଜୋରଦାର ଚର୍ଚ୍ଚା। ବିଧାୟକଙ୍କ ବାପାଙ୍କର ଆକ୍ଟିଭ ପଲିଟିକ୍ସରେ ପଡ଼ିଯିବ କି ପୂର୍ଣ୍ଣଚ୍ଛେଦ? ଦୁଇ ପ୍ରଭାତ ଏବଂ ବିଜୟଶ୍ରୀଙ୍କ ପୁଅଙ୍କୁ ଟିକେଟ ମିଳିବା ପରେ ଏଭଳି ଆଶଙ୍କାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ରାଜନୀତିରେ କାଲି ଦେଖିଛି କିଏ? ଆଜିର ନେତା ଅସଲ ନେତା। ବିଜେଡି ରାଜନୀତିରେ କିଛି ଏଭଳି ଚିତ୍ର ଏବେ ସାମ୍ନାରେ। ପିଢ଼ି ପଲିଟିକ୍ସରେ ପୁଅ ପାଇଁ ବାଟ ଛାଡ଼ି ଦେଇଛନ୍ତି ବିଧାୟକ ବାପା। କାରଣ ଯାହା ବି ହେଉନା କାହିଁକି, ଏଥର ସିଧାସଳଖ ନିର୍ବାଚନୀ ଲଢ଼େଇରେ ଅବତୀର୍ଣ୍ଣ ହେବେ ତିନି ବିଧାୟକଙ୍କ ପୁଅ। ଚୌଦ୍ୱାର କଟକ ଆସନରୁ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ଏବଂ ବାଙ୍କି ଆସନରୁ ଲଢ଼ିବେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ରଞ୍ଜନ। ବାସୁଦେବପୁର ବିଧାୟକ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ଇଲେକ୍ସନ ମଇଦାନ ପାଇଁ ବି ଫୁଲ୍ ଦମ୍ରେ କରିଛନ୍ତି ତୟାରୀ। ଗୁରୁବାର ବାପାଙ୍କ ସହ ନବୀନ ନିବାସ ଆସି ବିଜେଡି ସଭାପତିଙ୍କୁ ଭେଟିଛନ୍ତି ସୌଭିକ, ଦେବୀ ଓ ବିଷ୍ଣୁବ୍ରତ। ବିଜୟ ନେଇ ଢେର ଆଶାବାଦୀ ଅଛନ୍ତି ଏ ତିନି ଯୁବ ରାଜନେତା।
ହଁ, ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ। ଆଉ ବାପା ଅଛନ୍ତି ଯେହେତୁ ମୋ ସାଙ୍ଗରେ, ତ ମୁଁ ଏ ଚ୍ୟାଲେଞ୍ଜକୁ ଶ୍ରଦ୍ଧାର ସହିତ ଆକ୍ସେପ୍ଟ କରୁଛି। ମୋର ଆଶା ଅଛି, ବାପା ଯେଉଁ ହିସାବରେ କାର୍ଯ୍ୟକ୍ରମ କରିଛନ୍ତି ଚୌଦ୍ୱାର କଟକରେ, ମୁଁ ବାପାଙ୍କ ଫୁଟଷ୍ଟେପ୍ସରେ ଚାଲିବି ଆଉ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବି।
ସମସ୍ତଙ୍କ ସହିତ ଜଡ଼ିତ ଥିଲି, ସବୁ ଗୁରୁଜନମାନଙ୍କୁ, ଆମ ପରିବାରର ଲୋକମାନଙ୍କୁ ବାଙ୍କିରେ ମୁଁ ସମସ୍ତଙ୍କୁ ଚିହ୍ନିଛି, ଜାଣିଛି। ହେଲେ ମୋତେ କଷ୍ଟ ହେବନି, ଯେହେତୁ ମୁଁ ତାଙ୍କ ପରିବାରର ପୁଅ, ମୁଁ ତାଙ୍କ ପରିବାରର ଭାଇଟିଏ, ମୋ ବନ୍ଧୁଟିଏ ତାଙ୍କର, ସେଥିପାଇଁ ମୋତେ ବିଶେଷ କଷ୍ଟ ହେବନି ବୋଲି ମୁଁ ଚିନ୍ତା କରୁଛି। ନିଶ୍ଚିନ୍ତ ଭାବେ ବାଙ୍କି ବାରଙ୍ଗବାସୀ ଜନସାଧାରଣ ତାଙ୍କ ପରିବାରର ପୁଅକୁ ସ୍ନେହ ଶ୍ରଦ୍ଧା କେବେ ହେଲେ କୃପଣତା କରିବେନି।
ଲୋକ ସନ୍ତୁଷ୍ଟ ଅଛନ୍ତି, ଲୋକ ସେବା ପାଇଛନ୍ତି, ଉନ୍ନତି ହେଇଛି ବାସୁଦେବପୁରରେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଦୀର୍ଘ 30-40 ବର୍ଷ ତଳର ବାସୁଦେବପୁର ଏବଂ ଆଜିର ବାସୁଦେବପୁର ଭିତରେ ଆକାଶ ପାତାଳର ତଫାତ୍। ଗୋଟେ ଉନ୍ନତ ଧରଣର ବ୍ଲକ ହେଉଛି ବାସୁଦେବପୁର ବ୍ଲକ। ଆଉ ଯେଉଁ ଅପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ହେଇଛି ତାକୁ ଆମେ ମିଳିତ ଭାବରେ ଲୋକଙ୍କର ସହଯୋଗ ନେଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ନେଇକି ଆମେ ତାକୁ ପୂରଣ କରିବୁ।
19 ଇଲେକ୍ସନରୁ ଆଉଟ୍ 3 ବିଧାୟକ, 2 ପ୍ରଭାତ ଓ ବିଜୟଶ୍ରୀ। ଚର୍ଚ୍ଚା କ'ଣ ହେବ ଏମାନଙ୍କ ପରବର୍ତ୍ତୀ ପଲିଟିକାଲ କ୍ୟାରିୟର? ବୟସ ଥାଉ ଥାଉ ଇଲେକ୍ସନ ପଲିଟିକ୍ସରୁ ଦୂରେଇ ଯିବା ସମର୍ଥକମାନଙ୍କୁ ବିମୁଖ କରିବନି ତ? ପୁଅ ପାଇଁ ବାଟ ଛାଡ଼ିବା ନିଷ୍ପତ୍ତି ହେବନି ତ ବୁମେରାଙ୍ଗ? ପୁଅଙ୍କ ଆରମ୍ଭ, ବାପାଙ୍କ ଯୁଗ ଶେଷ, ଏଭଳି ଏକ ଆଶଙ୍କାକୁ ଆଦୌ ମାନିବାକୁ ରାଜି ନୁହନ୍ତି ପ୍ରଭାତ ଓ ବିଜୟଶ୍ରୀ।
କର୍ତ୍ତବ୍ୟ ଜନସାଧାରଣଙ୍କ ପ୍ରତି କରିବା ପାଇଁ ସେ ପଛେଇବ ନାହିଁ। ଆମର ତ ସପୋର୍ଟ ରହିବ। ଯେହେତୁ ଏ ପ୍ରକାର ଗୋଟେ ପରିସ୍ଥିତି ଆସିଛି, ତାକୁ ସାମ୍ନା କରିବାକୁ ପଡ଼ିବ। ସାମ୍ନା ମଧ୍ୟ କରୁଛି। ସମୟ ବଡ଼ ବଳବାନ, ସମୟ ସବୁ କଥାର ଜବାବ ଦେବ।
ଯେଉଁଭଳି ଭାବରେ ସବୁବେଳେ ଲଢ଼େ, ଆମ ପରିବାର ବିଶେଷ କରି ମୋର, ମୁଁ ଯେତେବେଳେ ଲଢ଼ିଥିଲି ମୁଁ ସବୁବେଳେ କହିଛି ଯେ ମୋ ଜୀବନ ଗୋଟେ ଖୋଲା ବହି। ଆଗାମୀ ଦିନରେ ଆଉ ଯଦି କିଛି ନୂଆ ଜିନିଷ ଆବଶ୍ୟକ ହୁଏ ତାକୁ ମଧ୍ୟ କରାଯିବ, କିନ୍ତୁ ଲୋକମାନଙ୍କୁ ସନ୍ତୁଷ୍ଟ କଲା ଭଳି ପ୍ରାୟତଃ 95 ଭାଗ କାର୍ଯ୍ୟ ସେଇ ଅନୁସାରେ ହେଇଛି।
ନିଜେ ଲଢ଼ିବେନି, କିନ୍ତୁ ପୁଅ ପାଇଁ ତିଆରି କରିବେ ଷ୍ଟ୍ରାଟେଜି। କିଙ୍ଗ ହେବେନି, ହେବେ କିଙ୍ଗ ମେକର। ନିର୍ବାଚନ ରଣକ୍ଷେତ୍ରରେ ଛାୟାଯୁଦ୍ଧ ସହ ସାଜିବେ ଯୋଦ୍ଧା ପୁଅଙ୍କ ବିଜୟ ସାରଥୀ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ କଟକରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିକୁ ଫେରିଲେ ବିଜୟ ମହାପାତ୍ର। ବିଜେପିର ତୁଙ୍ଗ ନେତାଙ୍କ ସହ ଲମ୍ବା ଆଲୋଚନା ପରେ ପୁଣି ଥରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ବିଜୟ। ତେଣୁ କେନ୍ଦ୍ରାପଡ଼ା ରାଜନୀତିରେ ଶକ୍ତି ବୃଦ୍ଧି କରିଛି ବିଜେପି। ହାଇପ୍ରୋଫାଇଲ ଫାଇଟ୍ରେ କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କୁ ଟକ୍କର ଦେଉଛନ୍ତି ଅନୁଭବ ମହାନ୍ତି। ସେପଟେ ବିଜୟଙ୍କ ଘର ବାହୁଡ଼ା ବିଜେପିକୁ ବିଜୟର ଆଶା ଦେଇଥିବା ବେଳେ ବିଜେଡି କହିଛି କିଛି ଲାଭ ହେବ ନାହିଁ।
ବିଜେପି ଏମିତି ଏକ ଦଳ ଯାହାର ମୁଖଶାଳା ବଡ଼ ହେଲେ ମନ୍ଦିର ଛୋଟ। ମହାସଂଗ୍ରାମର ସାରଥୀ ଥିଲି, ହେଲେ ରଥରୁ ମତେ ଓହ୍ଲାଇ ଦିଆଗଲା। ଏଭଳି କିଛି କଟୁ ମନ୍ତବ୍ୟ ସହ ଗତ ନଭେମ୍ବର 30ରେ ବିଜେପିରୁ ଇସ୍ତଫା ଦେଇଥିଲେ ବିଜୟ ମହାପାତ୍ର। ହେଲେ ଏବେ ମାନଭଞ୍ଜନ ହୋଇଛି। ବିଜେପିରୁ ଇସ୍ତଫା ଦେବା ନିଷ୍ପତ୍ତିର ପ୍ରାୟ 4 ମାସ ଭିତରେ ପୁଣି ଥରେ ଦଳକୁ ଫେରିଛନ୍ତି ବିଜୟ। ଗୁରୁବାର ସକାଳେ ବିଜୟଙ୍କ ମାନଭଞ୍ଜନ ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ପୂର୍ବରୁ ଦଳୀୟ ଅଧ୍ୟକ୍ଷ ଅମିତ ଶାହ ଫୋନ ଯୋଗେ ମଧ୍ୟ ବିଜୟଙ୍କ ସହ କଥା ହୋଇଥିଲେ। ଶେଷରେ ବିଜୟଙ୍କୁ ମନାଇବାରେ ସଫଳ ହୋଇଥିଲେ ଦଳୀୟ ନେତୃବୃନ୍ଦ। ମାନଭଞ୍ଜନ ପରେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବ ସହ ବିଜେପିର ନିର୍ବାଚନ ପ୍ରଚାର ସଙ୍ଗୀତ ଉନ୍ମୋଚନ ଓ ପ୍ରଚାର ରଥ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜୟ।
ସେତେବେଳେ ଆଗକୁ ଯିବା ପାଇଁ ପଡ଼େ, ପୁରୁଣା କଥାକୁ ପଛରେ ରଖିବା ପାଇଁ ପଡ଼େ। ଗୋଟେ ପରିବର୍ତ୍ତନ ହେବା ସାଙ୍ଗରେ ଚାଲିବା ପାଇଁ ହେବ। ନାଇଁ, ମୁଁ ସେଟା ଦଳ ଉପରେ ଛାଡ଼ିଛି, ଦଳ ନିଷ୍ପତ୍ତି କରିବ।
हम सबका एक ही लक्ष्य है कि केंद्र में मोदी जी पुनः प्रधानमंत्री बने। मोदी जी के साथ पूरा देश चल रहा है और यहाँ पे नवीन पटनायक की कुशासन वाली सरकार जो एक अधिकारी चला रहा है, उस सरकार को हटाना है।
ଆମେ ଚାହୁଁଛୁ ଦଳର ସମସ୍ତ ବରିଷ୍ଠ ନେତା ଦଳ ପାଇଁ ପ୍ରଚାର କରନ୍ତୁ, କାମ କରନ୍ତୁ। ବହୁତ ଖୁସିର ଦିନ ଆଜି ଯେ ବିଜୟ ବାବୁ, ଯିଏ ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶାର ଅତି ବରିଷ୍ଠ ନେତା, ଆସି ପ୍ରଚାର ଆରମ୍ଭ କରିବେ।
ଦିନେ ବିଜେଡିର ଜଣେ ପ୍ରମୁଖ ନେତା ଥିଲେ ବିଜୟ। ହେଲେ ଶଙ୍ଖ କ୍ୟାମ୍ପରୁ ତଡ଼ା ଖାଇବା ପରେ ସେ ଓଡ଼ିଶା ଗଣ ପରିଷଦ ଗଢ଼ିଥିଲେ। 2004ରେ ପାଟକୁରାରୁ ଓଜେପି ଟିକେଟରେ ଲଢ଼ି ହାରିଥିଲେ ବିଜୟ। ତେବେ 2009 ନିର୍ବାଚନ ପୂର୍ବରୁ ବିଜେପିରେ ସେ ସାମିଲ ହୋଇଥିଲେ। ହେଲେ 2009 ଓ 2014ରେ ମହାକାଳପଡ଼ାରୁ ଲଢ଼ି ହାରିଥିଲେ ବିଜୟ। ଏହାପରେ ବିଜେପିରେ କୋଣଠେସା ହୋଇଥିଲେ ବିଜୟ। ତେଣୁ ଗତ ନଭେମ୍ବରରେ ପଦ୍ମ କ୍ୟାମ୍ପ ଛାଡ଼ିଥିଲେ। ସେପଟେ କେନ୍ଦ୍ରାପଡ଼ାରେ ଏବେ ବିଜେପି ଟିକେଟରେ ଲୋକସଭା ପାଇଁ ଲଢ଼ିବେ ବୈଜୟନ୍ତ ପଣ୍ଡା। ସେ ବି ବିଜେଡିରୁ ତଡ଼ା ଖାଇବା ପରେ ପଦ୍ମ ଧରିଛନ୍ତି। ହେଲେ ବିଜୟଙ୍କ ଘର ବାହୁଡ଼ା ପରେ ବୈଜୟନ୍ତଙ୍କ ପାଇଁ ପଥ ସୁଗମ ହେବା ଆଶା ରଖିଛି ବିଜେପି। ତେଣୁ ସବୁ ନେତା ବିଜୟଙ୍କ ପ୍ରତ୍ୟାବର୍ତ୍ତନକୁ ସ୍ୱାଗତ କରିଛନ୍ତି। ହେଲେ ବିଜେଡି କହିଛି କେନ୍ଦ୍ରାପଡ଼ା ରାଜନୀତିରେ ବିଜୟଙ୍କ ପ୍ରଭାବ ପଡ଼ିବନି।
ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେତୃତ୍ୱକୁ ସ୍ୱୀକାର କରିବ, ତାକୁ ଦଳରେ ଆମେ ହୃଦୟର ସହ ସ୍ୱାଗତ କରିବୁ। କେହି ବି ସିଏ ହେଇଥାନ୍ତୁ ପଛେ, ଯିଏ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଆଜି ଦେଶ ଏକଜୁଟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ।
ବର୍ଷ ଧରି ଦେଖୁଥିବେ, 2000 ମସିହାରେ କିଏ ଠିଆ ହେଇଥିଲେ, 2004ରେ କିଏ ଠିଆ ହେଇଥିଲେ, 2009ରେ କିଏ ଠିଆ ହେଇଥିଲେ, 2014ରେ ଠିଆ ହେଇଥିଲେ। ତେଣୁ ସବୁ ନିର୍ବାଚନରେ ଯେଉଁମାନଙ୍କ ନାଁ ଆପଣ ନେଉଛନ୍ତି, ସେମାନେ ଲଢ଼ିଥିଲେ। ତାଙ୍କୁ କିଭଳି ଭାବରେ, ବିନମ୍ରତାର ସହିତ କହୁଛି, କେନ୍ଦ୍ରାପଡ଼ାବାସୀ, ମହାକାଳପଡ଼ାବାସୀ ତାଙ୍କୁ କେଉଁଠି ବିଗତ ଦିନରେ ରଖିଥିଲେ, ତାଙ୍କୁ ସେଇଠି ହିଁ ରଖିବେ।
ବିଜୟ ମହାପାତ୍ରଙ୍କ ଘର ବାହୁଡ଼ା ପରେ ଏବେ ସମସ୍ତଙ୍କ ନଜର ବିଜେପି ଛାଡ଼ିଥିବା ପୂର୍ବତନ ବିଧାୟକ ଦିଲ୍ଲୀପ ରାୟଙ୍କ ଉପରେ। ନିଜେ ବିଜୟ କହିଛନ୍ତି, ବିଦେଶ ଗସ୍ତରେ ଅଛନ୍ତି ଦିଲ୍ଲୀପ ଏବଂ ଫେରିବା ପରେ ନେବେ ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମାନସ ମିଶ୍ର ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ବେଳେ ପ୍ରଶ୍ନ ଯୁଦ୍ଧ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶ୍ନ। କୋଲବ୍ଲକ ଆବଣ୍ଟନ ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନାମାଙ୍କନ ବେଳେ ସତ୍ୟପାଠରେ ଏ ସମ୍ପର୍କରେ ନବୀନ କାହିଁକି ଉଲ୍ଲେଖ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଏହି ପ୍ରଶ୍ନର ଜବାବରେ ପାଲଟା ପ୍ରଶ୍ନ କରିଛି ବିଜେଡି। ଦଳ କହିଛି, ବ୍ୟାପମ ଦୁର୍ନୀତିରେ କେନ୍ଦ୍ରମନ୍ତ୍ରୀଙ୍କର କି ସମ୍ପୃକ୍ତି ରହିଛି? ତତ୍କାଳୀନ କୋଇଲା ସଚିବ ପିସି ପାରେଖକୁ ବେଆଇନ କାର୍ଯ୍ୟ କରାଇବା ପାଇଁ ବାଧ୍ୟ କରାଯାଉଥିଲା କି ନାହିଁ, ସ୍ପଷ୍ଟ କରନ୍ତୁ କେନ୍ଦ୍ରମନ୍ତ୍ରୀ।
ନବୀନ ବାବୁ ନିର୍ବାଚନ ଲଢୁଛନ୍ତି ହିଞ୍ଜିଳି ଆଉ ବିଜେପୁରରେ। ନବୀନ ବାବୁକୁ ଜଣା ଅଛି ତାଙ୍କ ନାଁରେ କ୍ରିମିନାଲ କେସ୍ରେ ପ୍ରୋସିଡିଂ ଅଛି, ନୋଟିସ୍ ସେ ପାଇଛନ୍ତି, ତାଙ୍କୁ ସିବିଆଇର ଜେରା ସାମ୍ନା କରିବା ପାଇଁ ପଡ଼ିଛି, କିନ୍ତୁ ସିଏ ତାଙ୍କ ସତ୍ୟ ପାଠରେ ୟାକୁ ଉଲ୍ଲେଖ କରିନାହାନ୍ତି। ନିର୍ବାଚନ ଅଧିକାରୀମାନେ ତାର ଏକ ଅସ୍ପଷ୍ଟ ଉତ୍ତର ଦେଇଛନ୍ତି। ଆମେ ତାକୁ ଯିବୁ କୋର୍ଟ ଅଫ୍ ଲକୁ, ଯୋଉଟା ଆମର ଅଧିକାର ଅଛି ଆମେ ଯିବୁ।
ସୋ ଆମର ପ୍ରଥମ ପ୍ରଶ୍ନ ରହୁଛି ଧର୍ମେନ୍ଦ୍ର ବାବୁଙ୍କୁ, ବ୍ୟାପମ ଦୁର୍ନୀତି ସହିତ ଧର୍ମେନ୍ଦ୍ର ବାବୁଙ୍କର ଆପରାଧିକ ସମ୍ପର୍କ କେତେ ନିବିଡ଼, ଏଇଟା ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ କରନ୍ତୁ। ପ୍ରଶ୍ନ ଏଇଠି ଦ୍ୱିତୀୟ ଧର୍ମେନ୍ଦ୍ର ବାବୁଙ୍କୁ କି ପ୍ରାଇଭେଟ କମ୍ପାନୀ ଯେଉଁମାନେ ଶସ୍ତାରେ କୋଇଲା ନେବା ପାଇଁ ଚାହୁଁଥିଲେ ମହାନଦୀ କୋଲଫିଲ୍ଡରୁ, ଯୋଉଟା ବେଆଇନ, ଇ ଅକ୍ସନ ସେତେବେଳେ ଚାଲିଥିଲା, ସେମାନଙ୍କୁ କାହିଁକି ସେ ସୁବିଧା ଯୋଗାଇବା ପାଇଁ ଚାହୁଁଥିଲେ ଏବଂ ସେ କମ୍ପାନୀମାନଙ୍କ ପାଖରୁ ତାଙ୍କର କ'ଣ ପ୍ରାପ୍ୟ ପାଇବାର ଥିଲା ଯୋଉଟା ପାଇଁକି ଏ ପ୍ରକାର ବିଷୟ?
କନ୍ଧମାଳରେ ନିର୍ବାଚନୀ ତାତି। ଲୋକସଭା ଆସନ ପାଇଁ ବିଗ୍ ଫାଇଟ୍। ବିଜେଡିର ଅଚ୍ୟୁତ ସାମନ୍ତ ଓ ବିଜେପିର ଖାରବେଳ ସ୍ୱାଇଁଙ୍କ ମଧ୍ୟରେ ହୋଇପାରେ ଜୋରଦାର ଲଢ଼େଇ। ସେପଟେ କଂଗ୍ରେସର ମନୋଜ ଆଚାର୍ଯ୍ୟ ଦେଇପାରନ୍ତି ଚ୍ୟାଲେଞ୍ଜ।
କାହାର ହେବ କନ୍ଧମାଳ, କାହାକୁ ବାଛିବେ ଜନତା ଜନାର୍ଦ୍ଦନ? ଅଚ୍ୟୁତ ଓ ଖାରବେଳଙ୍କ ଭିତରେ ହେବ କି ଟକ୍କର, ନା ବିପର୍ଯ୍ୟୟ କରିବେ ମନୋଜ? କନ୍ଧମାଳ ଲୋକସଭା ଆସନରେ ଟକ୍କର ହେବ ଜୋରଦାର। ବିଜେଡି ଏଠାରେ ପ୍ରାର୍ଥୀ କରିଛି ରାଜ୍ୟସଭା ସଦସ୍ୟ ଅଚ୍ୟୁତ ସାମନ୍ତଙ୍କୁ। ଆଦିବାସୀ ଅଞ୍ଚଳରେ ବେଶ୍ ପ୍ରଭାବ ରହିଛି ଅଚ୍ୟୁତଙ୍କର। ଏହି ଅଞ୍ଚଳରୁ ଅନେକ ପିଲା ତାଙ୍କ ପ୍ରତିଷ୍ଠିତ ସ୍କୁଲରେ ପଢୁଛନ୍ତି, ତେଣୁ ସେମାନଙ୍କ ଭୋଟ ଅଚ୍ୟୁତଙ୍କ ପାଇଁ ପ୍ଲସ୍ ପଏଣ୍ଟ ହୋଇପାରେ। ସେପଟେ ଅଚ୍ୟୁତଙ୍କ ଲଢ଼େଇ ବିଜେପିର ଖାରବେଳ ସ୍ୱାଇଁଙ୍କ ସହିତ। ପୂର୍ବରୁ ବିଜେପିରୁ ବାଲେଶ୍ୱର ଆସନରୁ 3 ଥର ନିର୍ବାଚିତ ହୋଇଛନ୍ତି ଖାରବେଳ। ତେବେ 2009ରେ ବିଜେପି ଛାଡ଼ି ଉତ୍କଳ ଭାରତ ଗଠନ କରିଥିଲେ ଖାରବେଳ। ନିର୍ବାଚନ ଆଗରୁ ପୁଣି ଦଳକୁ ଫେରିଛନ୍ତି ସେ। ଏମାନଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ କରିଛି ମନୋଜ ଆଚାର୍ଯ୍ୟଙ୍କୁ। ମନୋଜ ବାଲିଗୁଡ଼ା ଏନ୍ଏସିରେ କାଉନସିଲର, ନଗର କଂଗ୍ରେସ ସଭାପତି ମଧ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ବିକାଶ ଧାରା ସବୁ ଜିଲ୍ଲାରେ ପହଞ୍ଚାଇଛନ୍ତି ଏବଂ ବହୁତ କରିଛନ୍ତି, କନ୍ଧମାଳ ଜିଲ୍ଲାରେ ମଧ୍ୟ ବହୁତ କରିଛନ୍ତି। ଆଗାମୀ ଦିନରେ ସେଇ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ।
ଦାଦନ ଶ୍ରମିକ ଖଟିବା ପାଇଁ କେହି ଯେମିତି ବାହାରକୁ ନ ଯିବେ, ସେମାନଙ୍କୁ ଏଇଠି ରୋଜଗାର ମିଳିବ, ଭଲ ଦରମାର ରୋଜଗାର ମିଳିବ। ମୋର ମୂଳ ଲକ୍ଷ୍ୟ ହେଉଛି ସେୟା। ଆଉ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବା ସରକାରୀ ଅଫିସ ମାନଙ୍କୁ, ଶିକ୍ଷାନୁଷ୍ଠାନ ମାନଙ୍କରେ ଶିକ୍ଷାର ମାନକ ବୃଦ୍ଧି କରିବା। ମେଡ଼ିକାଲ କଲେଜ ମୁଁ ଫୁଲବାଣୀରେ କରିବି।
ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନର ବିକାଶ ତାହା ମଧ୍ୟ ଦୀର୍ଘ 20 ବର୍ଷ ହେଲା ଏଇ ଯେଉଁ ଶାସନ କରୁଛନ୍ତି, ତାହା ଲୋକ ନୂତନକୁ ଆସିଛି ଏବଂ କିପରି ଭାବରେ ବିକାଶ ହେଉଛି ତାହା ଲୋକ ଜାଣିଛନ୍ତି। ସେ ତାହାକୁ ପାଥେୟ କରି ଆମେ ବିଜୟ ସୁନିଶ୍ଚିତ ହେବୁ।
ପୂର୍ବରୁ କନ୍ଧମାଳ ଲୋକସଭା ଆସନ ଫୁଲବାଣୀ ଆସନ ଥିଲା। 2009ରେ ସୀମା ପୁନର୍ନିର୍ଦ୍ଧାରଣ ପରେ ଏହା କନ୍ଧମାଳ ଆସନ ହୋଇଛି। 2009ରେ ବିଜେଡିରୁ ରୁଦ୍ରମାଧବ ରାୟ ଏହି ଆସନରୁ ଜିତି ସାଂସଦ ହୋଇଥିଲେ। 2014ରେ ବିଜେଡି ପ୍ରାର୍ଥୀ କରିଥିଲା ହେମେନ୍ଦ୍ର ନାରାୟଣ ସିଂଦେଓଙ୍କୁ। ହେମେନ୍ଦ୍ର 4,21,458 ଭୋଟ ପାଇ ବିଜୟ ଲାଭ କରିଥିଲେ। କଂଗ୍ରେସର ହରିହର କରଣଙ୍କୁ 2,40,411 ଏବଂ ବିଜେପିର ସୁକାନ୍ତ ପାଣିଗ୍ରାହୀଙ୍କୁ 1,08,744 ଖଣ୍ଡ ଭୋଟ ମିଳିଥିଲା। ହେମେନ୍ଦ୍ରଙ୍କ ମୃତ୍ୟୁ ପରେ ଉପନିର୍ବାଚନରେ ଏହି ଆସନରୁ ତାଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ବିଜେଡି ଟିକେଟରେ ବିଜୟ ଲାଭ କରିଥିଲେ। 2019ରେ ପ୍ରତ୍ୟୁଷାଙ୍କୁ ଟିକେଟ ନ ମିଳିବାରୁ ସେ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଏବେ ପରିବର୍ତ୍ତିତ ରାଜନୈତିକ ସମୀକରଣ ଭିତରେ କନ୍ଧମାଳ ଫାଇଟ୍ ଉପରେ ନଜର। ଫୁଲବାଣୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଜୟପୁର ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବାଙ୍କବିର୍ଜା ପଡ଼ିଆରୁ ଓଡ଼ିଶାରେ ଦଳ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଥମ କରି ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ସେ ପୂର୍ବାହ୍ନ 10ଟା 20ରେ ଜଗଦଲପୁର ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ଜୟପୁର ଅଭିମୁଖେ ବାହାରି ପୂର୍ବାହ୍ନ 10ଟା 50ରେ ଜୟପୁରରେ ପହଞ୍ଚିବେ। ପୂର୍ବାହ୍ନ 11ଟା ବେଳେ ଜୟପୁର ସମାବେଶ ସ୍ଥଳରେ ପ୍ରଧାନମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 40 ମିନିଟ୍ ଧରି ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। 11ଟା 55ରେ ଜୟପୁରର ଏୟାର ଷ୍ଟ୍ରିପ୍ରୁ ଜଗଦଲପୁର ଅଭିମୁଖେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବହୁ ରାଜ୍ୟର ତୁଙ୍ଗ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ଜୟପୁର ଯାଇ ପ୍ରସ୍ତୁତି ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ଆଜି ଉତ୍ସାହିତ ଅଛି। ଆସନ୍ତାକାଲି ଯେଉଁ ଅଞ୍ଚଳକୁ ମାନନୀୟ ପ୍ରଧାନମନ୍ତ୍ରୀ ଆସ୍ପିରେସନାଲ ଜିଲ୍ଲା ଭାବେ ନିଜେ ମନିଟରିଂ କରୁଥିଲେ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଯେଉଁ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ନିଜେ ରୁଚି ନେଇକି ରେଳ ପହଞ୍ଚାଇଲେ, ଯେଉଁ ଅଞ୍ଚଳକୁ ରେଳର ଡିଭିଜନ ତିଆରି କଲେ, ଯେଉଁ ଅଞ୍ଚଳକୁ ଆସ୍ପିରେସନାଲ ଜିଲ୍ଲାରେ ପରିଣତ କରାଇଲେ, ସେ ଅଞ୍ଚଳର ମୌଳିକ ସୁବିଧା ଗୁଡ଼ିକୁ ତଦାରଖ କରିବାର ନିଜେ ଦାୟିତ୍ୱ ନେଲେ, ସେ ଅଞ୍ଚଳକୁ କାଲି ମାନନୀୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପୁରା ଦକ୍ଷିଣ ଓଡ଼ିଶାରେ ବିଶେଷ କରିକି ଅବିଭକ୍ତ କୋରାପୁଟରେ ଏକ ଖୁସିର ଲହର ଅଛି। ଏକ ଅଦ୍ଭୁତପୂର୍ବ ନିର୍ବାଚନ ସଭା ଆସନ୍ତାକାଲି ହେବା।
ନିର୍ବାଚନ ପୂର୍ବରୁ ସମ୍ବଲପୁରରେ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ରେଞ୍ଜ ଅନ୍ତର୍ଗତ 18ଟି ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା କରାଯାଇଥିଲା। ଆବଶ୍ୟକତା ଅନୁସାରେ ଏଠାରେ ସୁରକ୍ଷା ବଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୋଲିସ ଡିଜିପି। ବର୍ତ୍ତମାନ ବେଆଇନ ବନ୍ଧୁକ ଓ ମଦ କାରବାର ଉପରେ ଗୁରୁତ୍ୱ ଦିଆଯାଉଛି। ମାଓପ୍ରବଣ ଅଞ୍ଚଳରେ ସିଆର୍ପିଏଫ୍ ସହ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଡିଜିପି କହିଛନ୍ତି। ଲାଇସେନ୍ସ ଥିବା ବନ୍ଧୁକଗୁଡ଼ିକୁ ଜିଲ୍ଲା ପ୍ରଶାସନ ନିକଟରେ ଜମା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ପ୍ରଶାସନ। ଉତ୍ତରାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଚାଲିଥିବା ବୈଠକରେ ଡିଜିପିଙ୍କ ସହ ସୁନୀଲ କୁମାର ରାୟ, ସ୍ପେଶାଲ ଡିଜି ଆରପି କୋଚେ, ଅତିରିକ୍ତ ଡିଜି ଅପରେସନ ସଞ୍ଜୀବ ପଣ୍ଡା, ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଘନଶ୍ୟାମ ଉପାଧ୍ୟାୟ, ଅତିରିକ୍ତ ଡିଜି ଓ ଉତ୍ତରାଞ୍ଚଳ ରେଞ୍ଜ ଅନ୍ତର୍ଗତ 5ଟି ଜିଲ୍ଲାର ଏସ୍ପି, ସିଆର୍ପିଏଫ୍ ଆଇଜି ବିତୁଳ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ଇଲେକ୍ସନ ପ୍ରିପେୟାର୍ଡନେସ୍ ବିଷୟରେ ଆମର ମିଟିଂ ହେଇଛି, ଯେଉଁ ଜିଲ୍ଲାର ଏସ୍ପି ଆଉ ଡିଆଇଜି ସମ୍ବଲପୁର ଆଉ ସିଆର୍ପିଏଫ୍ ଅଫିସର୍ସ ମାନଙ୍କ ସହିତ। ପ୍ରିପେୟାର୍ଡନେସ୍ରୁ ରିଭ୍ୟୁ କରିବା ପରେ ତାଙ୍କର କ'ଣ ଏଡ଼ିସନାଲ୍ ରିକ୍ୱାରମେଣ୍ଟସ୍ ଅଛି ସେ ବିଷୟରେ ଆଲୋଚନା ହେଇଛି। ଯେଉଁ ପୁଲିସ ମେନ୍ ପାୱାର ଡିପ୍ଲୟମେଣ୍ଟ ଦରକାର ଅଛି ସେଟା ତିଆରି ହେଇସାରିଛି। ତାଙ୍କୁ additional man power polling booth deployment ପାଇଁ ଆଉ ମୋବାଇଲ ପେଟ୍ରୋଲ ଆଉ ଅନ୍ୟାନ୍ୟ ଡ୍ୟୁଟି ପାଇଁ ଦିଆଯାଉଛି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।